ଅମାନ୍ୟ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଓ ଶ୍ରୀନଗରରେ ଗୁଳି ଓ ଡ୍ରୋନ୍ ମାଡ଼। ଏଲ୍ଓସିର ଅଖନୁର, ରଜୌରୀ ଏବଂ ପୁଞ୍ଚରେ ପାକ୍ ପଟୁ ଗୁଳି ବର୍ଷା। ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ପୁଣି ପାକିସ୍ତାନୀ ଡ୍ରୋନ୍ ଆଟାକ୍ ଫେଲ୍ କଲା ଏୟାର ଡିଫେନ୍ସ ସିଷ୍ଟମ। ସହମତି ସତ୍ତ୍ୱେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନକୁ ନିନ୍ଦା କଲା ଭାରତ। ପାକିସ୍ତାନ ନିଜର ଦାୟିତ୍ୱ ଓ ପରିସ୍ଥିତିର ଗମ୍ଭୀରତାକୁ ବୁଝିବା ଦରକାର ବୋଲି କହିଲା ଭାରତ। ସବୁ ପରିସ୍ଥିତି ଉପରେ ନଜର ରଖିଛି ଭାରତୀୟ ସେନା। ଦୃଢ଼ ଜବାବ ଦେବାକୁ ସୁରକ୍ଷା ବାହିନୀକୁ ମିଳିଲା ପୂର୍ଣ୍ଣ ସ୍ୱାଧୀନତା। ଜମ୍ମୁ କାଶ୍ମୀର ସରକାରଙ୍କ ବଡ଼ ଘୋଷଣା। ଏଲ୍ଓସିରେ ପାକିସ୍ତାନ ଗୁଳିମାଡ଼ରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଗତ 4 ଦିନ ଭିତରେ ପୁଞ୍ଚ, ରଜୌରୀ, ଜମ୍ମୁ ଓ ବାରାମୁଲା ସେକ୍ଟର ହୋଇଛି 19 ଜଣ ନାଗରିକଙ୍କ ମୃତ୍ୟୁ। 3 ଦିନ ପୂର୍ବରୁ ସୀମା ସ୍ଥିତି ନେଇ ପିଏମ୍ ମୋଦିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଅର୍ଗସ ଷ୍ଟୁଡିଓରେ ଲୋମହର୍ଷକ ଅନୁଭୂତି ବଖାଣିଲେ କାର୍ଗିଲ ୱାର ଭେଟରାନ। ପାକିସ୍ତାନକୁ ପାନେ ଦେଇଥିବା ସୈନିକ କହିଲେ ପାକିସ୍ତାନ ବିଶ୍ୱାସଘାତକ। ଏବେ ଏତେ ଶୀଘ୍ର ଯୁଦ୍ଧବିରତି ଘୋଷଣାକୁ ନେଇ ବ୍ୟଥିତ। କହିଲେ ଡାକରା ଆସିଲେ ଦେଶ ପାଇଁ ପୁଣି ଧରିବେ ବନ୍ଧୁକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।